ପାଣିରେ ଭାସୁଛି ଚାଷ କ୍ଷେତ, ଜମିରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି, ଛାଡ଼ିବାର ନା ଧରୁନି। ବର୍ଷା ପାଣି ନିଷ୍କାସିତ ହୋଇ ନପାରି ନଷ୍ଟ ହେଉଛି ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ। ଲଗାଣ ବର୍ଷାଜନିତ ବନ୍ୟା ଚାଷୀଙ୍କ ପାଇଁ ଅସରନ୍ତି ଦୁଃଖକୁ ଆଣିଦେଇଛି। ଯେଉଁ ଜମିରେ ସବୁଜ ଫସଲ ହସିବା କଥା, ସେଠି ପାଣି ଭର୍ତ୍ତି। କେଉଁଠି କାଦୁଅ, ପୁଣି କେଉଁଠି ବାଲି ବି ମାଡ଼ିଯାଇଛି। କାଦୁଅ ସରସର ପରିବା କ୍ଷେତ, ପରିବା ଚାଷ ନଷ୍ଟ ହୋଇସାରିଛି। ଏହା ଦେଖିବା ପରେ ଚାଷୀର ଆଖିରୁ ଲୁହ ଅଟକୁନି। ଉତ୍ତରରୁ ଉପକୂଳ ପର୍ଯ୍ୟନ୍ତ ବ୍ୟାପକ ଫସଲ ହାନି ଚାଷୀର ନିଦକୁ ହଜାଇଛି। ଖୋର୍ଦ୍ଧା ଏବଂ ପାଟକୁରାରୁ ସାମ୍ନାକୁ ଆସୁଛି କିଛି ଏଭଳି ଚିତ୍ର। ବନ୍ୟା କେମିତି ଉଜାଡ଼ି ଦେଇଛି ଚାଷୀର ବର୍ଷକର ଫସଲ। କେଉଁଠି ଜମିରୁ ଏଯାଏଁ ପାଣି ଛାଡ଼ିନି ତ ପୁଣି କେଉଁଠି ଫସଲ ଉପରେ ମାଡ଼ିଯାଇଛି କାଦୁଅ ଓ ବାଲି। ଖୋର୍ଦ୍ଧାରେ ବର୍ଷା ପରେ ଜମିରେ ଜମିଛି ପାଣି। ଦୀର୍ଘ 10 ଦିନ ହେଲାଣି କିଛି ଏମିତି ଅବସ୍ଥା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳ ଓରବର ସିଂ, ନରଣଗଡ଼, ବ୍ରଜମୋହନପୁର, ତା ସହିତ ବୋଲଗଡ଼, ବେଗୁନିଆ, ବାଳସିଂ, ପଟପୁର ଶାସନ, ତୁଳସୀପୁର, ଦିନିଆରୀ, ସଗରଗାଁ ଆଦି ଅଞ୍ଚଳ। ଏଠାକାର ନାଳ ଜମିରେ ଚାଲିଛି ଅନବରତ ବର୍ଷା ପାଣି। ନିକଟରେ ବନ୍ୟା ପାଣି କମି ନଥିବା ବେଳେ ଗତକାଲିର ବର୍ଷା ପୁଣି ଥରେ କେମିତି ପାଣିକୁ ବଢ଼ାଇ ଦେଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀର ଆଶା ନିରାଶାରେ ପରିଣତ ହୋଇଛି। ପାଣି କମିଲେ ଚାଷ ଟିକେ କରିବ, ପରିବାର ପୋଷିବ, ବର୍ଷକର ଆହାର ସଞ୍ଚୟ କରିବ। ଚାଷୀର ଇଏ ସବୁ କିଛି ଆଶା ପାଣି ଫୋଟକା ପରି ମିଳିଯାଇଛି। ନା କମୁଛି ପାଣି, ନା ଛାଡୁଛି ବନ୍ୟା। ଚାଷୀର ଆଖିରେ ଭରି ଆସୁଛି ଲୁହ। ଜମିରେ ପାଣି ଦେଖି ଦୁଃଖ କୋହ ଭାରି ହୋଇଯାଉଛି ଚାଷୀର ମନରେ।
ଖୋର୍ଦ୍ଧାରେ ବେହାଲ ଏବେ ଚାଷୀଙ୍କ ଅବସ୍ଥା ଏବଂ ପ୍ରତ୍ୟେକ ଜମିରେ ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ଲହରୀ ମାରୁଛି।
ଆଜ୍ଞା, ବର୍ତ୍ତମାନ ଏମିତି ପରିସ୍ଥିତି ଆସିଛି, ଚାଷୀ କୂଳ ଭାସିଗଲା। ବର୍ତ୍ତମାନ ଏ ଲଗାଣ ବର୍ଷାରେ ଚାଷୀ କୂଳ ହତାଶ। ଆମେ ଶୁଣିଥିଲୁ ବାପା ମାଆଙ୍କ ଠାରୁ, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ପୁଣି ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଏମିତି ଏକ ନିକର୍ମା ସରକାର ଆସିଛି, ଯାହାଫଳରେ ଚାଷ କାମ ପୁରା ନିମ୍ନଗାମୀ ହେଇଛି। ଦୁଆରେ ଦୁଆରେ ମଦ ମିଳୁଛି, କିନ୍ତୁ ସାର ମିଳୁନି କୌଣସି ଚାଷୀମାନଙ୍କୁ।
ଆଜ୍ଞା, କ'ଣ ବର୍ତ୍ତମାନ ଅବସ୍ଥା ଅଛି? ବିଲରେ ଆପଣ ବସିଛନ୍ତି, ଜମିରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି, ଏବେ ଅବସ୍ଥା କ'ଣ ରହିଛି?
ନାଇଁ, ଏ ଜମିରେ ତ ଆଉ କୌଣସି ଧାନ ନାହିଁ। ଆମେ ୟାକୁ ବର୍ତ୍ତମାନ ବୁଣିଥିଲୁ, ଏବେ ବେଉଷଣ ହେଇଥିଲା। ବେଉଷଣ ପରେ ପରେ ଏଇ ଯେଉଁ ଲଗାଣ ବର୍ଷା ତ ବୁଡ଼ିଥିଲା, ଆହୁରି ପାଣି ଆ ଉପରେ 8 ଫୁଟ ପାଣି ହେଇଥିଲା। ବର୍ତ୍ତମାନ ତ କମ୍ ଅଛି। ଏ ସବୁ ସମସ୍ତ ଧାନ ପଚି ଯାଇଛି, ଆଉ ଏଥିରେ ଧାନ ହେବାର ନାହିଁ। ଚାଷୀ ଆଉ କେଉଁଠୁ ବି ତଳି ବର୍ତ୍ତମାନ ଆଣିକି ଆଉ ରୋଇବାର ସେଭଳି କ୍ଷମତା ବି ନାହିଁ। ଆମର ମେରୁଦଣ୍ଡ ଭାଙ୍ଗିଗଲା ସମ୍ପୂର୍ଣ୍ଣ। ଯେଉଁ ବର୍ଷକର ଫସଲ ଆମେ କାଟିକି ବର୍ତ୍ତମାନ ଆମେ ବଞ୍ଚିଥାନ୍ତୁ, ଆମ ପରିବାର ବଞ୍ଚେଇଥାନ୍ତୁ, ସେ ସବୁ ଅବସ୍ଥା ଆମର ବର୍ତ୍ତମାନ ଶୋଚନୀୟ ହେଇଗଲା। ଆମେ କିଭଳି ବର୍ତ୍ତମାନ ଆମର ପରିବାରକୁ ପ୍ରତିପୋଷଣ କରିବୁ, ସେଥିପାଇଁ ସରକାର ଆମକୁ ସହାୟତା ଯୋଗାଇ ଦିଅନ୍ତୁ।
ନାଇଁ, ବର୍ତ୍ତମାନ ଆଉ ଚାଷ କିଛି ହେଇପାରିବନି, କାରଣ ଜମି ଉପରେ ତ ବର୍ତ୍ତମାନ ଆଣ୍ଠେ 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 ପାଣି, ଆଉ ତଳି ତ ଗୋଟିଏ ନାହିଁ, ସବୁ ଧାନ ପଚରି ଯାଇଛି। ଆଉ ତଳି ପକେଇକି ଆଉ ତଳି କରିକି ଚାଷ କରିବା ଏଇଟା ସମ୍ଭବ ନୁହଁ ବି, ଟାଇମ୍ ଆଉ ନାହିଁ।
ନିହାତି ପକ୍ଷେ ଆଉ ସମୟର ଅଭାବ ବର୍ତ୍ତମାନ ଏବଂ ସମୟ ବର୍ତ୍ତମାନ ନାହିଁ। ଏବଂ କଥା ରହିଛି ଯେ ଯେହେତୁ ଚାଷୀ ଗୋଟିଏ ଥର ଚାଷ କରେ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଏଇ ଚାଷ କେବଳ ଧାନ ଚାଷ ହିଁ କରିଥାଏ ଏବଂ ଧାନ ଚାଷ ହିଁ ତାର ବର୍ଷକର ଗୁଜୁରାଣ ମେଣ୍ଟେନ୍ କରିଥାଏ, ପରିବାର ପୋଷଣ କରିଥାଏ। ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଚଳିତ ବର୍ଷ ଯଦି ଦେଖାଯାଏ, ତାହେଲେ ହଜାର ହଜାର ଏକର ଚାଷ ଜମିରେ ଏଇଭଳି ଅବସ୍ଥା ଫଳରେ ଏବଂ ଚାଷୀ କୂଳ ଗୋଟେ ପ୍ରକାର ହତାଶ ହେଇଛି ଏବଂ ପୁନର୍ବାର ଯେଉଁ ଗୋଟିଏ ଥର ଚାଷ କରି ଯେଉଁ ରୋଜଗାର କ୍ଷମ ହେବା କଥା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଛି। କିଭଳି ଦେଖୁଛନ୍ତି ଆଜ୍ଞା ଅବସ୍ଥାକୁ? ଆମେ ଦେଖୁଛେ ଯେ ଶହ ଶହ ଏକର ଏଇଭଳି ଭାବରେ ଅବସ୍ଥା ରହିଛି ଚାଷ ଜମିରେ। କିଛି କିଛି ଯଦି ଦେଖିବେ ତାହେଲେ ଉଚ୍ଚା ଜମି ଗୁଡ଼ାକରେ ଚାଷ କାମ ଚାଲିଛି, କିନ୍ତୁ ଅନ୍ୟାନ୍ୟ ସବୁ ଜମିରେ ବର୍ତ୍ତମାନ ଆଣ୍ଠି ଆଣ୍ଠି ପାଣି। ଯେଉଁ ଜମି ଗୁଡ଼ିକ ଅଧିକା ଅମଳ ଦେବା କଥା, ସେ ବର୍ତ୍ତମାନ ଶ୍ରୀହୀନ ଅବସ୍ଥାରେ ପଡ଼ିଛି।
ଦେଖ, ବର୍ଷା, ପ୍ରବଳ ବର୍ଷା ଦ୍ୱାରା ଖାଲୁଆ ଜମି ଏବଂ ଯେଉଁ ନାଳ ପାଖ ଜମି ଗୁଡ଼ାକ ବୁଡ଼ି ଯାଇଛି। ଯେଉଁମାନେ ଧାନ ଫସଲ ପ୍ରଥମରୁ ରୋଇଥିଲେ ତାହା ଆଉ ନାହିଁ ଏବଂ ଆଉ ରୋଇବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଆଣ୍ଠିଏ ଉଞ୍ଚା ପାଣି, ଆପଣମାନେ ନିଜେ ଦେଖିପାରିଲେ, ଭିଜୁଆଲ ନେଲେ, ପ୍ରକୃତରେ ଆଣ୍ଠିଏ ଉଞ୍ଚା ପାଣି। ଏଠି ଆଉ ଧାନ ରୋଇବା ଅବସ୍ଥାରେ ନାହିଁ। ପାଣି ଏତେ ଆଉ କମିବା ଆଉ ସମ୍ଭବପର ନୁହେଁ ଯେ କମିବା ପରେ ପୁଣି ପୁନର୍ବାର ରୋଇବା ପାଇଁ। ଦ୍ୱିତୀୟତଃ, ସରକାରଙ୍କୁ ସମସ୍ତେ ନିବେଦନ କରୁଛନ୍ତି, ଆମେ ବି ନିବେଦନ କରିବୁ, କିନ୍ତୁ ଆଉ ବିହନ ତ ମିଳୁନି ନା, ଏଗୁଡ଼ାକ ଆଉ ପୁନର୍ବାର ଫସଲ ନାହିଁ। ଏବଂ ଆମର ଇଏ ତ ଖରିଫ ଧାନ ଫସଲ, ଇଏ ତ ନଷ୍ଟ ହେଇଗଲା। ଯେଉଁମାନେ ପନିପରିବା କରିଥିଲେ ତାହା ବି ପଚିଗଲା। ବର୍ଷା ଛାଡ଼ିଲା ପରେ ଯଦି ଚାଷୀ ଦେଖେ ତାହେଲେ ବିରି ପକେଇ ପାରେ, ଯାହାକି ସେମାନେ ସମ୍ଭବ ଯଦି ହୁଏ, ତାହା ବି ଆଶା ଦେଖାଯାଉ ନାହିଁ।
କାହିଁକିନା ଯଦି ସମ୍ଭବ ହୁଏ ତାହେଲେ ଆଉ ଧାନ ଫସଲ ହେବାର ପ୍ରଶ୍ନ ଉଠୁନାହିଁ।
ନିହାତି ପକ୍ଷେ ଭାବରେ ଧାନ ଫସଲ ହେବାର ପ୍ରଶ୍ନ ଉଠୁନାହିଁ। ଯାହା ଦେଖୁଥିଲେ ତମାମ ଚିତ୍ର କିଭଳି ଭାବରେ ଶହ ଶହ ଏକର ସମାନ ଅବସ୍ଥା ଏବଂ ଯେଉଁ ସବୁ ଖାଲୁଆ ଅଞ୍ଚଳ ରହିଛି ଖୋର୍ଦ୍ଧା ଜିଲ୍ଲାର ସବୁ ଜଳମଗ୍ନ ହେଇକି ଅଛି ଏବଂ ନିହାତି ପକ୍ଷେ ଭାବରେ ବନ୍ୟା ପରେ ବର୍ଷା ବିଗାଡ଼ି ଦେଇଛି, ଚାଷୀଙ୍କର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି ଏବଂ ଅମଳ ହେବାର ଆଶା ସମ୍ପୂର୍ଣ୍ଣ ଭାବରେ ନିରାଶା ସେମାନଙ୍କୁ ଆଣିଦେଇଛି ଏବଂ କେଉଁଠି ନା କେଉଁଠି ଚାଷୀ ଚଳିତ ବର୍ଷ ହତାଶର ବାତାବରଣ ଭିତରେ ଗତି କରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗହଗା ପାଟରୁ ବର୍ଷା ପାଣି ନିଷ୍କାସିତ ହୋଇନପାରି ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ ପଚିସଢ଼ି ନଷ୍ଟ ହୋଇଛି। କଟକ ଜିଲ୍ଲା ନେମାଳଠାରୁ ବାଘୁଣୀ ଜୋରରେ ଆସୁଥିବା ବର୍ଷା ପାଣି ମାର୍ଶାଘାଇ ବ୍ଲକ ନାରାୟଣପୁର ଏବଂ ମାଛମରା ସୁଇସ୍ ଗେଟ୍ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ଏବେ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜଳସମ୍ପଦ ବିଭାଗ ସୁଇସ୍ ଗେଟ୍ ଦୁଇଟିକୁ ବନ୍ଦ କରିଦେଇଛି। ଫଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଗହଗା ପାଟରେ ଥିବା ପରକୁଳା, ବଛରେଇ, ରାଘବପୁର, ବନ୍ଧକଟା ଗ୍ରାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଉପରେ 10ରୁ 15 ଫୁଟ ପାଣି ଜମା ହୋଇ ରହିଛି। ଧାନ ତଳି ସହିତ ରୁଆ ହୋଇଥିବା ଧାନ ଏବଂ ପନିପରିବା ଫସଲ ନଷ୍ଟ ହେବା ସହିତ ବିଦ୍ୟାଳୟ ଏବଂ ଘରେ ମଧ୍ୟ ପାଣି ପ୍ରବେଶ କରିଛି।
ଚିତ୍ରୋତ୍ପଳା ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ନାରାୟଣପୁର କତିରେ ଥିବା ସ୍ଲୁଇସ୍ ଗେଟ୍ ଜଳସମ୍ପଦ ବିଭାଗ ବନ୍ଦ କରିଦେଇଛି, ଯାହାଫଳରେ କଟକ ନେମାଳ ପାଖରୁ ଯେଉଁ ଉଦ୍ଭୂତ ବର୍ଷା ଜଳ ଆସି ଗହଗା, ଆମର ଗହଗା ପାଟ ଦେଇ ନାରାୟଣପୁର ସୁଇସ୍ ଗେଟ୍ କତିରେ ଚିତ୍ରୋତ୍ପଳା ନଦୀକି ନିଷ୍କାସିତ ହୁଏ, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଯାଇଛି।
ଆକ୍ଚୁଆଲି ଆମର ଯେଉଁ ଏଇ ଯେଉଁ ଗହଗା ପାଟକୁ ଯେଉଁ କହୁଛନ୍ତି, ଏଟା ବନ୍ୟା ପୂର୍ବରୁ ବି ପ୍ରଭାବିତ ହୁଏ, ବନ୍ୟା ପରେ ବି ପ୍ରଭାବିତ ହୁଏ। ମୁଁ ଏଇଟା ଗୋଟେ ମୁଖ୍ୟ ନ୍ୟୁଜ୍ ଏଇଥିପାଇଁ ହେଇପାରେ ନା, କାହିଁକି ନା ଆମର ସମସ୍ତେ ଫୋକସ୍ ନଈ ଆଡ଼କୁ କରନ୍ତି। ସେଇଥିପାଇଁ ଆମେ ମଜାକରେ ଗୋଟେ ନାଁ ଦେଇଥିଲୁ ଯେ ମାଟିଆ ପାଣି ଡିଫରେନ୍ସ ଏଇ ଯେଉଁ ଭର୍ସେସ୍ ହ୍ୱାଇଟ୍ ପାଣି, କାରଣ ବିଲ ଜମା ପାଣି। ଯେତେବେଳେ ନଈ ଟିକେ ଟିକେ ବଢ଼େ ତ ଏ ବିଲ ପାଣି ଗଡ଼ିପାରେ ନା। ତ ଏଠି ଆପଣ ଜାଣିଥିବେ ନେମାଳଠୁ ନେଇକିରି ଏ ପୁରା ନାରାୟଣପୁର ଏଇଟା ହେଉଛି ଆମର ଏଣ୍ଡ ପଏଣ୍ଟ। ଏଇଠି ସୁଇଚ୍ ଗେଟ୍ ଅଛି, ଏଇଠି ଏ ମାଧ୍ୟମରେ ଡ୍ରେନ୍ ସିଷ୍ଟମ୍ ଅଛି, ନଈକି ପାଣି ବାହାରିଯାଏ। ଯେହେତୁ ନଦୀର ଲେବୁଲ୍ ଟିକେ କମ୍ ମାନେ ଅଧିକା ହେଲା ମାନେ ଗେଟ୍ ପଡ଼ିଯିବ। ତ ଏ ଏରିଆଟା ଆପଣ ଯେମିତି ଦେଖିପାରୁଥିବେ ଚତୁଃପାର୍ଶ୍ୱ ଏଇ ଏରିଆରେ ଆମର ପାଖାପାଖି 4-5 ପଞ୍ଚାୟତ ମୁଖ୍ୟ ପୁରା ସମ୍ପୂର୍ଣ୍ଣ ଏଇଠି ପ୍ରଭାବିତ, ମାନେ ପାଣି ବୁଡ଼ି ରହିଛନ୍ତି। କିନ୍ତୁ ଏଇଟା ନ୍ୟୁଜ୍ ହେଇପାରୁନି। କିନ୍ତୁ ଏଇଥର ସମସ୍ତେ ଭାବୁଛି ମୁଁ ପଜିଟିଭ୍ ଅଛନ୍ତି, କାରଣ ଆମେ ସମସ୍ତଙ୍କୁ ଏଥର ଜଣେଇ ସାରିଲୁଣି ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ଆମର ଏଇପଟରେ କ'ଣ ହେଇଛି ନା, ନଦୀ ଯେହେତୁ ଆମର ପଞ୍ଚାୟତଟି, ଆମ ପଞ୍ଚାୟତ ଭିତରେ ପଚାରୁଛନ୍ତି, ପଞ୍ଚାୟତଟି ପ୍ରାୟତଃ ମାନେ ଲୋକେସନ୍ ଜିଓ ଲୋକେସନ୍ଟାକୁ ଦେଖିଲେ ଦୁଇ ଭାଗରେ, ବନ୍ଧ ସେପଟରେ 50% ରହିବ, ବନ୍ଧ ଏପଟରେ 50% ରହିବ। ତ ଆମର ଯେତେବେଳେ ଏଇ ବିଲ ପାଣିଟି ଫୁଲେ ତ ଏପଟର ଲୋକ ପ୍ରଭାବିତ ହୁଅନ୍ତି, ଯେପଟ ଯେତେବେଳେ ସେ ନଦୀ ପାଣି ଫୁଲେ ତ ଆମେ ସେପଟ ଲୋକ ପ୍ରଭାବିତ ହୁଅନ୍ତି। ନଦୀ ଯେତେବେଳେ ଫୁଲୁଥିଲା ଆମେ ତାକୁ ଫୋକସ୍ରେ ରଖିକିରି ଯେଉଁମାନେ ପାଣି ଘେର ମାଧ୍ୟମରେ ଥିଲେ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ହେଇଗଲା ତାଙ୍କ କଥା ଆଗେ ବୁଝିବା ପାଇଁ ଆମେ ବୁଝିଥିଲୁ। ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ ଏଇ ଯେମିତି ପାଟ କଥା କହୁଛୁ, ପ୍ରୟାସ କରୁଛୁ ଆମେ ଯେହେତୁ ଏଇଗୁଡ଼ା, ତେଣୁ କାରଣ ସମସ୍ତଙ୍କୁ ବାସ୍ତବିକ ଜିନିଷଟା ଜଣା ନଥାଏ ଯେ ଆକ୍ଚୁଆଲି ବନ୍ୟା ଟାଇମ୍ରେ ପରିସ୍ଥିତିଟା କ'ଣ। ଆପଣ ଆସୁଛନ୍ତି ବୋଲି ଦେଖୁଛନ୍ତି, ଜାଣୁଛନ୍ତି ଯେ ଏଇ ସମୟ ସବୁ ଦେଖନ୍ତୁ, ଏ ରାସ୍ତାଟା କମ୍ୟୁନିକେସନ୍ ଏଠୁ ଯାଇଛି, RD road ଏଟାକୁ କହନ୍ତି ମେନ୍, ସେପଟରେ ପଞ୍ଚାୟତକୁ ମେନ୍ ରୋଡ଼ ସେଟା ପୁରା ବୁଡ଼ି ସାରିଲାଣି। ତ ସେଇଟା ଜିନିଷଟା ଆମେ ସମସ୍ତଙ୍କୁ ଏଇଟା ଭିତରେ ଅପଡ଼େଟ୍ କରିଦେଇଛୁ। ବୋଧେ ଗୋଟେ ଦୁଇ ଦିନ ଭିତରେ ଆମେ ସବୁ ଏରିଆକୁ କଭର କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁ ପହିଲି ଚରଣରେ ଆମର ଯେଉଁମାନେ ପାଣି ଘେର ମଧ୍ୟରେ ଥିଲେ ତାଙ୍କୁ ଆମେ ଫୋକସ୍ କରିଦେଇଥିଲୁ। ଯେହେତୁ ଆମର ଶୁଣନ୍ତୁ, ଆମେ ଜନ୍ମ ହେଲା ବେଳୁ ରିଲିଫ ଦେଖିକି ଆସିଛୁ, ଆମର ତଳମାଳିଆ ଆମେ, ତେଣୁ କରିକିରି ଯେଉଁମାନେ ପ୍ରଭାବିତ ହୁଅନ୍ତି ସେମାନେ ବି ରିଲିଫ ବି ପାଇବା ଯୋଗ୍ୟ, ଯିଏ ନ ପ୍ରଭାବିତ ହେଇଛନ୍ତି ତାଙ୍କର ବି ମନରେ ଟିକେ ଆଶା ଥାଏ। ତେଣୁକରି ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ସମସ୍ତଙ୍କୁ ଗୋଟେ ଦୁଇ ଦିନ ଭିତରେ କଭର କରିବା ପାଇଁ।
ଦୀର୍ଘ ଦିନ ହେବ ଲାଗି ରହିଥିବା ଗହଗା ପାଟ ସମସ୍ୟା ସରକାର ଦୃଷ୍ଟି ଦେଇ ଏହାକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ମାର୍ଶାଘାଇ ବ୍ଲକ ଗହଗା ପାଟରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।